ଦିବସକୁ କଳା ଦିବସ ଭାବେ ପାଳିଲେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ। ମୁହଁରେ କଳା କପଡ଼ା ବାନ୍ଧି ବିଭିନ୍ନ ଦାବିରେ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ। କହିଲେ, ଅବସର ନେବା ସମୟ ଆସିଲା, ହେଲେ ଦାବି ପୂରଣ କରୁନାହାନ୍ତି ସରକାର। ବଙ୍ଗୋପସାଗରରେ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟରେ ଜାରି ରହିବ ବିକ୍ଷିପ୍ତ ବର୍ଷା। 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସୂର୍ଯ୍ୟ ଅଭିମୁଖେ ଆଉ ପାଦେ ଆଗେଇଲା ସୂର୍ଯ୍ୟଯାନ। ଦ୍ୱିତୀୟ ଥର କକ୍ଷପଥ ପରିବର୍ତ୍ତନ କଲା ଆଦିତ୍ୟ L1। ପୃଥିବୀଠାରୁ 40,225 କିଲୋମିଟର ଦୂର କକ୍ଷପଥରେ କରୁଛି ପରିକ୍ରମା। ଆସନ୍ତା 10ରେ କରିବ ତୃତୀୟ କକ୍ଷ ପରିବର୍ତ୍ତନ। 2024 ନିର୍ବାଚନ ପାଇଁ ରାଜ୍ୟର ପ୍ରମୁଖ ରାଜନୈତିକ ଦଳର ପ୍ରସ୍ତୁତି। ନବୀନ ନିବାସରେ ପ୍ରସ୍ତୁତ ହେଲା ବିଜେଡିର ରଣନୀତି। ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରାରେ ଯିବେ ନେତା କର୍ମୀ। ସରକାର ବିରୋଧୀ ଚାର୍ଜସିଟ୍ ନେଇ ଗାଁ ଗାଁ ବୁଲିବ ବିଜେଡି। 25ରୁ କଂଗ୍ରେସର ଘରେ ଘରେ ଅଭିଯାନ। ହାଇକୋର୍ଟରେ ଶପଥ ନେଲେ ଦୁଇ ନୂଆ ବିଚାରପତି। ଶିବଶଙ୍କର ମିଶ୍ର ଏବଂ ଆନନ୍ଦ ଚନ୍ଦ୍ର ବେହେରା ନେଲେ ଶପଥ। ଉଭୟଙ୍କୁ ଶପଥ ପାଠ କରାଇଲେ ମୁଖ୍ୟ ବିଚାରପତି। ରାସ୍ତା କାମ ପାଇଁ ରାସ୍ତା ରୋକ। ଅଧପନ୍ତରିଆ ଅବସ୍ଥାରେ ସୁନ୍ଦରଗଡ଼ କୋଲ୍ କରିଡୋର ରାସ୍ତା। ଦାବି ଶୁଣିଲାନି ପ୍ରଶାସନ। କାମ ପାଇଁ ରାସ୍ତା ଅବରୋଧ କଲେ 30 ଗାଁର ଲୋକ। ଏମସିଏଲ୍ କୋଇଲା ଖଣିରୁ ପରିବହନ ଠପ୍। ଭୁବନେଶ୍ୱର ନହରକଣ୍ଟା ଅଞ୍ଚଳରେ ମାଙ୍କଡ଼ ଆତଙ୍କ। 20ରୁ ଅଧିକ ଲୋକ ପାଗଳ ହନୁ ଆକ୍ରମଣରେ ଆହତ। ଗତ ରାତିରୁ ହନୁ ମାଙ୍କଡ଼କୁ ଧରିବା ପାଇଁ ଚାଲିଛି ଉଦ୍ଧାର କାର୍ଯ୍ୟ।